ପାୱାର ବିଜେଡିର ଅମୋଘ ଅସ୍ତ୍ର। ମହିଳାଙ୍କ ଅକୁଣ୍ଠ ସମର୍ଥନ ପାଇ ସଫଳତାର ଶିଖର ଛୁଇଁଛି ଦଳ। 2019ରେ ନବୀନଙ୍କ ବିଜୟ ଅସ୍ତ୍ର ଥିଲା ମହିଳା ଶକ୍ତି। ଲୋକସଭା ନିର୍ବାଚନରେ ଗତଥର 7 ଜଣଙ୍କୁ ଦଳ ଟିକେଟ୍ ଦେଇଥିଲା। ଏବେ ବି 33% ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। 2019ରେ 7ରୁ ଜିତିଥିଲେ 5 ଜଣ ମହିଳା। ସେମାନଙ୍କର ବିଜୟ ହାର ଥିଲା 71%। ଯାଜପୁରରୁ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଆସ୍କାରୁ ପ୍ରମିଳା ବିଷୋୟୀ, କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁ ଓ ଭଦ୍ରକରୁ ଜିତିଥିଲେ ମଞ୍ଜୁଲତା ମଣ୍ଡଳ। 2024 ମହାସମରରେ ଶର୍ମିଷ୍ଠା, ରାଜଶ୍ରୀ ଓ ମଞ୍ଜୁଲତା ରିପିଟ୍ ହୋଇଛନ୍ତି। ନୂଆ ମୁହଁ ଭାବରେ ଆସ୍କାରୁ ରଞ୍ଜିତା ସାହୁ, ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତ ସିଂହାର, ବରଗଡ଼ରୁ ପରିଣିତା ମିଶ୍ରଙ୍କୁ ଟିକେଟ୍ ଦେଇଛି ବିଜେଡି। ଗତଥର କୋରାପୁଟରୁ ହାରିଥିବା କୌଶଲ୍ୟା ହିକ୍କକାଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ସେହିପରି 2019ରେ 13 ଜଣ ମହିଳା ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ପରେ ବ୍ରଜରାଜନଗର, ପଦ୍ମପୁର ଓ ଝାରସୁଗୁଡ଼ା ଉପନିର୍ବାଚନରେ ଜିତିଥିଲେ ବିଜେଡି ମହିଳା ପ୍ରାର୍ଥୀ। 24 ଲଢ଼େଇ ପାଇଁ ବିଜେଡି ଏଯାଏଁ ଘୋଷଣା କରିଥିବା 117 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକାରେ ଅଛନ୍ତି 22 ଜଣ ମହିଳା। କିଛି ସ୍ଥାନରେ ବର୍ତ୍ତମାନର ବିଧାୟକଙ୍କ ପତ୍ନୀ ପ୍ରାର୍ଥୀ ହୋଇଛନ୍ତି।
ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଯାଜପୁରର ସେବା କରିବା ପାଇଁ, ବିକାଶ କରିବା ପାଇଁ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତି। ଏଇ ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସମସ୍ତ ପାଖରେ ପହଞ୍ଚି ଯାଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରିଛୁ।
ମୋତେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏ ସଂସଦ ଭବନକୁ ଆଜି ପ୍ରାର୍ଥୀ ରୂପରେ ଚୟନ କରିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମର ମହିଳା ଆଜି ଆଗକୁ ଯାଇଛନ୍ତି। ସାମାଜିକ କ୍ଷେତ୍ରରେ ସେମାନଙ୍କର ପ୍ରଭାବ ସେମାନେ ବିସ୍ତାର କରିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ଜାଗା ସେମାନେ ନିଜର ଇଏ କରିପାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ଭରସା ରଖି ଜଣେ ମହିଳାକୁ ଟିକଟ ଦେଇଛନ୍ତି ଏବଂ ମୁଁ ଆଗରୁ ମଧ୍ୟ ମୋରଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିଲି। ମହିଳା ଯୁବ ଛାତ୍ର ଭିତରେ କାମ କରୁଥିଲି ସଂଗଠନ ଭିତରେ। ତେଣୁ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କର ଶ୍ରଦ୍ଧା ଆଶୀର୍ବାଦ ମୋ ପ୍ରତି ରଖିବେ। ଲୋକଙ୍କର ମୌଳିକ ସମସ୍ୟାରେ ଜଡ଼ିତ ହେବି। ସବୁ ସମସ୍ୟା କେମିତି ସମାଧାନ ହେଇପାରିବ, ତାଙ୍କ ଭିତରେ ମୁଁ ସମାଧାନ କରିବାର ଚେଷ୍ଟା ନିଶ୍ଚିତ ଭାବରେ କରିବି।
ମୋ ଉପରେ ଯେହେତୁ ନବୀନ ପଟ୍ଟନାୟକ ଆସ୍ଥା ପ୍ରକାଶ କରିଛନ୍ତି, ନିଶ୍ଚୟ ପାରାଦୀପବାସୀଙ୍କ ପାଇଁ ବହୁତ କିଛି କରିବେ ନିଶ୍ଚୟ। ସେ କିଛି ଆସ୍ଥା ପ୍ରକାଶ କରିଛନ୍ତି ମାନେ ନିଶ୍ଚୟ କିଛି ଜାଣୁଥିବେ କିଛି ଇଏ ବୋଲି। କିଛି ଅସୁବିଧା ନାହିଁ। ସ୍ୱାମୀ ବି ଥିଲେ ବହୁତ କିଛି କରିଛନ୍ତି, ମୁଁ ବି କିଛି କରିବି ବୋଲି ସେ ପାଇଁ ମୋ ପାଇଁ ଆସ୍ଥା ପ୍ରକାଶ ରଖିଛନ୍ତି।
ଓଡ଼ିଶାରେ ପ୍ରଥମେ ଲୋକସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। 21 ଜଣଙ୍କ ଭିତରେ ଅଛନ୍ତି 4 ଜଣ ମହିଳା। ଅର୍ଥାତ୍ ଲୋକସଭା ନିର୍ବାଚନରେ ବିଜେପି 19% ମହିଳାଙ୍କୁ ପ୍ରାର୍ଥୀ କରିଛି। ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବଲାଙ୍ଗୀରରୁ ସାଂସଦ ସଙ୍ଗୀତା ସିଂ ଦେଓ ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ। ଆସ୍କାରେ ଅନିତା ଶୁଭଦର୍ଶିନୀ ରିପିଟ୍ ହୋଇଛନ୍ତି। କେବଳ କଳାହାଣ୍ଡିରେ ନୂଆ ମୁହଁ ମାଳବିକା କେଶରୀ ଦେଓ। କିଛି ବିଧାନସଭା ସିଟ୍ରେ ମହିଳାଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେପଟେ ବର୍ତ୍ତମାନ ସୁଦ୍ଧା 8 ସାଂସଦ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଏମାନଙ୍କ ଭିତରେ ଅଛନ୍ତି ଜଣେ ମହିଳା। କଳାହାଣ୍ଡି ପାଇଁ ଦ୍ରୌପଦୀ ମାଝୀଙ୍କ ନାଁ ଘୋଷଣା ହୋଇଛି।
ମୁଇଁ ଆଶା କରୁଛି ଏଥର ଯଦି ମୁଇଁ ସମସ୍ତଙ୍କର ବିଶ୍ୱାସ ଆଶୀର୍ବାଦ ପାଇମି ଆଉ ସାଂସଦ ହେମି ତ ବହୁତ କିଛି ବିକାଶର କାମ ରହିଯାଇଛି। ଯଦି ଆମକୁ ଦେଶକୁ ବିକଶିତ କରବାର ଅଛି ତ ଜିଲ୍ଲାକୁ ବି ବିକଶିତ କରବାକେ ପଡ଼ବା। ପ୍ରଥମ ସବୁ ଜିଲ୍ଲାକୁ ମିଶାଇ କରି ଦେଶ ବିକଶିତ ହେବା।
କଳାହାଣ୍ଡି ମାଟି ପାଇଁ ଏବଂ ନୂଆପଡ଼ା ଅଞ୍ଚଳ ପାଇଁ ନିଶ୍ଚିତ ରୂପେ ଆପ୍ରାଣ ଚେଷ୍ଟା କରିବି ଯେ କଳାହାଣ୍ଡି ଏବଂ ନୂଆପଡ଼ାକୁ ବିକାଶ କରିବା।
ମହିଳାଙ୍କ ପାଇଁ କେଉଁ ଦଳ କ'ଣ କରିଛନ୍ତି? ପ୍ରଚାର ଯୁଦ୍ଧ ତେଜିବା ସହ ଜୋରଦାର ହେବ ବିତର୍କ। କିନ୍ତୁ ପ୍ରାର୍ଥୀ ଦେବାରେ ବିଜେଡି ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳଠାରୁ ବହୁ ଆଗରେ ରହିଛି। ମହିଳା ଭୋଟରଙ୍କ ସମର୍ଥନ ଜୁଟାଇବାରେ କିଏ କେତେ ସଫଳ ହେବ, ଫଳାଫଳ ପରେ ହିଁ ସ୍ପଷ୍ଟ ହେବ ଚିତ୍ର। Bureau report, Kalinga TV.